ପ୍ରଲୋଭନ ଓ ପ୍ରତାରଣାରେ ଧର୍ମ ପରିବର୍ତ୍ତନ। ମିଛ କହି ସରଳ ହିନ୍ଦୁଙ୍କୁ କରିଦେଉଛନ୍ତି ଖ୍ରୀଷ୍ଟିଆନ।
ଯୀଶୁ ଜନ୍ମ ହୋଇଥିଲେ କେଉଁ ଧର୍ମରେ? ଯୀଶୁଙ୍କର ବାପା ନା କ'ଣ? ଏତିକି ମୋତେ କହିଦିଅନ୍ତୁ, ତାପରେ ଯୀଶୁ ବଡ଼ ଆମେ ମାନିଛୁ।
ସମୟ ଥିଲା ଚର୍ଚ୍ଚ ବନ୍ଦ କରି ଗଣେଶ ପୂଜା କରିବାର ପ୍ରୟାସ କରାଯାଉଥିଲା। ସମୟ ଥିଲା ସେହି ଚର୍ଚ୍ଚର ଲୋକମାନଙ୍କୁ ପଞ୍ଚାୟତର କୌଣସି ସୁବିଧା ନ ଦେବା ପାଇଁ କୁହାଯାଉଥିଲା। ଆଉ ସେହି ସମୟରେ କିଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜେଲରେ ମଧ୍ୟ ପୂରେଇ ଦିଆଯାଇଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେହି ସମୟରେ ମିଡ଼ିଆବାଲାମାନେ ସେହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆରୋପ ଲଗାଉଥିଲେ ଯେ ମିଛ କହି ନିରୀହ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରେଇ ଦିଆଯାଉଅଛି।
ମିଛ କହି ସରଳ ହିନ୍ଦୁଙ୍କୁ କରିଦେଉଛନ୍ତି ଖ୍ରୀଷ୍ଟିଆନ।
ଆଉ ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରେଇ ଦିଆଯାଉଛି।
ପ୍ରଲୋଭନ ଓ ପ୍ରତାରଣାରେ ଧର୍ମ ପରିବର୍ତ୍ତନ।
ଆଉ କିଛି ଲୋକ ତ ଏମିତି ଦାବି କଲେ ଯେ ଯୀଶୁ ଖ୍ରୀଷ୍ଟ କେଉଁ ଧର୍ମର ଥିଲେ, ଯୀଶୁ ଖ୍ରୀଷ୍ଟଙ୍କର ବାପା କିଏ ଥିଲେ, ଯଦି ଏହି ପ୍ରକାର କଥା ଏହି ଉତ୍ତର ଦେବ ତାହେଲେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବୁ।
ଯୀଶୁ ଜନ୍ମ ହୋଇଥିଲେ କେଉଁ ଧର୍ମରେ? ଯୀଶୁଙ୍କର ବାପା ନା କ'ଣ? ଏତିକି ମୋତେ କହିଦିଅନ୍ତୁ, ତାପରେ ଯୀଶୁ ବଡ଼ ଆମେ ମାନିଛୁ।
ହଁ ପ୍ରିୟର ଭାଇ ଭଉଣୀମାନେ, ଏମିତିକା ଘଟଣା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ବ୍ଲକରେ ଘଟିଥିଲା। ଆଉ ଆମ ଚ୍ୟାନେଲରେ ମଧ୍ୟ ସେହି ଭିଡ଼ିଓ ଆମମାନେ ପ୍ରସାରିତ କରିଥିଲୁ। ଗୋଟିଏ ବର୍ଷ ବିତିଗଲା, କିନ୍ତୁ ଆଜି ସେହି ମଣ୍ଡଳୀର ଲୋକମାନେ ଖ୍ରୀଷ୍ଟମାସ ସମୟରେ ଡିଜେ ବଜେଇ ସହରରେ ବୁଲି ବୁଲି ଖ୍ରୀଷ୍ଟମାସର ଶୁଭ ସନ୍ଦେଶ ଜଣାଇଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ଯେତେ ଲୋପ କରିବା ପାଇଁ ଚେଷ୍ଟା କରିବେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେ ତାଡ଼ନା କରିବେ, ସେତିକି ହିଁ ଖ୍ରୀଷ୍ଟିଆନ ଲୋକମାନେ ବଢ଼ିବେ। ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ସେହି ମଣ୍ଡଳୀର ଲୋକମାନେ କେମିତି ଖ୍ରୀଷ୍ଟମାସକୁ ଧୁମଧାମ ଭାବରେ ଟାଉନରେ ଆଉ ପ୍ରଚାର କରୁଛନ୍ତି ଡିଜେ ଲଗାଇ।
ଆମେ ତାଙ୍କଠାରେ ଉତ୍ସାହିତ ହେବା, କାରଣ ପ୍ରଭୁ ତ୍ରାଣକର୍ତ୍ତା ଆମ ନିମନ୍ତେ ଜନ୍ମ ଦେଲେ। ତାଙ୍କଠାରେ ଯିଏ ବିଶ୍ୱାସ କରିବେ ସେମାନଙ୍କୁ ମୁକ୍ତି ମିଳିବ। ଯିଏ ବିଶ୍ୱାସ କଲେ ପାପରୁ କ୍ଷମା ମିଳିବ। ପ୍ରଭୁ ଯୀଶୁ ଆମ ପାଇଁ ଏ ଜଗତକୁ ଓହ୍ଲେଇ ଆସିଥିଲେ। ହାଲେଲୁୟା। ଯିବା।
झूमो नाचो खुशी से।
Happy, happy Christmas.
Merry Merry Christmas.
Merry Merry Christmas.
Happy Happy Christmas. झूमो नाचो खुशी से आज यीशु पैदा हुआ।
ଟିକେ ଲମ୍ବା
झूमो नाचो खुशी से आज यीशु पैदा हुआ। यीशु पैदा हुआ। यीशु पैदा हुआ। यीशु पैदा हुआ।
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରନ୍ତି, କାରଣ ଏକମାତ୍ର ପୁତ୍ରଙ୍କୁ ଜଗତକୁ ଦାନ ଦେଲେ। ଦେଖନ୍ତୁ, ପରମେଶ୍ୱର ଜଗତକୁ ଏତେ ପ୍ରେମ କରୁଛନ୍ତି। ପ୍ରତ୍ୟେକ ମନୁଷ୍ୟର ଜନ୍ମ ପାପ, କର୍ମ ପାପ ରହୁଛି। ସେ ପାପରୁ ମୁକ୍ତ ହେବାକୁ ହେଲେ ଦାସ ଦାସୀ ପରିବାର ଆଉ ଆମେ ନିକଟରେ ଅଛୁ ଏହି ସ୍ଥାନରେ। ପ୍ରଭୁ ସେମାନଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ପରିବାରକୁ ଆଶୀର୍ବାଦ କରନ୍ତୁ। ଏ ପରିବାର, ଏ ସାହିରେ ଯେତିକି ପ୍ରଭୁଙ୍କର ଦାସ ଦାସୀ ମାନେ ଅଛନ୍ତି, ପ୍ରଭୁ ମଙ୍ଗଳ କରନ୍ତୁ। Hallelujah. Happy happy Christmas. Merry Merry Christmas. Hallelujah. ପ୍ରାର୍ଥନା।